ମଣିମାଙ୍କର ମନୋହର ମହାନାରାୟଣ ବେଶ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ନବାଙ୍କ ବେଶ। ମାସାନ୍ତ ଦିବସେ ଚୈବ ନବୀନାଙ୍କୋତ୍ସବୋ ଭବେତ୍ କୃଷ୍ଣସ୍ୟ ସର୍ବଦା ସୂର୍ଯ୍ୟ ସଂକ୍ରମେ ଅହନି। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ନୀତି ଶ୍ରୀମନ୍ଦିରରେ ପୂର୍ବ ରୀତିମତେ ସମ୍ପନ୍ନ ହୋଇଥାଏ। ନବାଙ୍କର ପୂର୍ବଦିନ ମେଲାଣ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ବଢ଼ିବା ପରେ ଚନ୍ଦନ ଲାଗି ବଢ଼େ। ଆଗରୁ ଭୋଗମଣ୍ଡପ ଘର ଆଗରୁ ଧୂପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥାଏ। ଭଦ୍ରାସନ ଉପରେ ମୁରୁଜ ପଡ଼ି ତିନି ଗୋଟି ବାଉଁଶିଆରେ ଚାଉଳ ପୁରାଇ ରଖାଯାଏ। ତାପରେ ସେଥିରେ ଫୁଲ, ଚନ୍ଦନ, ଚେମେଡ଼ି ପତନି ଦିଆଯାଇ ଅଧିବାସ କରାଯିବା ପରେ ଦୁଆରମାନ ମୁଦ ଦିଆଯାଏ। ସେହିପରି ନବାଙ୍କ ଦିନ ସନ୍ଧ୍ୟା ଆଳତି ବଢ଼ିଲା ପରେ ଚାଉଳ ମେଲାଣ ନୀତି ଅନୁଷ୍ଠିତ ହୋଇଥିଲା। ଉକ୍ତ ନୀତି ନିମନ୍ତେ ସିଂହଦ୍ୱାର ଚକଡ଼ାରେ ପାହାଡ଼ ପଡ଼ିବା ପରେ ବେରଭୋଇ ପ୍ରଧାନ ଧାନଘରଠାରୁ ଚାଉଳ ବିଜେ କରିଥିଲେ। ଏଠାରେ ପ୍ରଧାନ ଭୋଇ ବାଘମୁହାଁ ବାନ୍ଧି ଘଣ୍ଟଛତା କାହାଳି ପଟୁଆରରେ ବଡ଼ ଦେଉଳକୁ ବେଢ଼ାଏ ବୁଲି ଚାଉଳ ଭାରମାନଙ୍କୁ ଇନ୍ଦ୍ରାଣୀ ମନ୍ଦିର ବେଢ଼ାରେ ରଖିବାରେ ଚାଉଳ ମେଲାଣ ହୋଇଥିଲା। ବେଶ ବଢ଼ି ପାଣି ପଡ଼ିଲେ ଭୋଗ ଡକାଯାଇ ଭୋଗ ଆସେ। ଭୋଗ ଆସିବା ଉତ୍ତାରେ ଦକ୍ଷିଣ ଘରୁ ମଦନମୋହନ ଭିତର ସିଂହାସନକୁ ବିଜେ କରନ୍ତି। ପଞ୍ଚୋପଚାରରେ ମଣୋହି ହେବା ପରେ ଟେରା ପଡ଼ି ଭିତରେ ଭୋଗ ସରି ପାଣି ପଡ଼ିଲେ ମଦନମୋହନଙ୍କୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦିଆଯାଏ। ଏହାପରେ ମଦନମୋହନ ହାତରେ ବିଜେ ହୋଇ ସିଂହାସନକୁ 4.5 ଘେରା ବୁଲିବା ପରେ ବଟମୂଳେ ଥିବା ବିମାନକୁ ବିଜେ କରି ଘଣ୍ଟ, ଛତା, କାହାଳି ପଟୁଆରରେ 4.5 ଘେରା ବେଢ଼ା କରନ୍ତି ଓ ପ୍ରତ୍ୟେକ ବେଢ଼ା ସମୟରେ କାହାଳି ଦିଆଯାଏ। ବେଢ଼ା ସରିବା ପରେ ପୁନଶ୍ଚ ବଟମୂଳରେ ବିମାନ ରଖାଯାଏ ଓ ରୁଦ୍ଧା ଫିଟି ହାତରେ ଜୟ ବିଜୟ ଦ୍ୱାର ନଣ୍ଡାବ୍ରତକୁ ହାତରେ ବିଜେ କରାଯାଏ। ଏହିଠାରେ ପ୍ରସାଦ ଲାଗି ଓ ବନ୍ଦାପନା ବଢ଼ିଥାଏ। ଏ ଉତ୍ତାରୁ ଠାକୁର ପୁନଶ୍ଚ ଦକ୍ଷିଣ ଘରକୁ ବିଜେ କରନ୍ତି। ଏହି ଦିନ ବଡ଼ସିଂହାର ବେଶରେ ସୋଲ, ଜରି ଓ କଇଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୂଷଳ, କୁଣ୍ଡଳ, ତଗତି ଇତ୍ୟାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯାଇଥାଏ। ଏହି ବେଶ ଏକ ଗେଣ୍ଡୁ ଫୁଲର ବେଶ। ବଡ଼ସିଂହାର ବେଶରେ ଶ୍ରୀଜୀଉମାନଙ୍କୁ ଅଳଙ୍କୃତ କରୁଥିବା ଅଳକା, ଗୁଣା, କରପଲ୍ଲବ, ଅଧରମାଳ ଓ ଶ୍ରୀପୟର ମାଳ ମଧ୍ୟ ଗେଣ୍ଡୁରେ ହୋଇଥାଏ। ସାଧାରଣ ଦିନମାନଙ୍କରେ ଚାରି ପାଞ୍ଚଟି ମାଳ ଲାଗୁଥିଲେ ମଧ୍ୟ ନବାଙ୍କ ବେଶରେ ପ୍ରାୟ 10-15ଟି ମାଳ ଲାଗି ହୋଇଥାଏ। ବେଶରେ ଲାଗୁଥିବା ଟୋପର ଗୁଡ଼ିକ ମଧ୍ୟ ତୁଳସୀ ଏବଂ ଗେଣ୍ଡୁ ଫୁଲର ମାଳରେ ହୋଇଥାଏ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି କି ଏହି ଦିନ ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ ଦର୍ଶନ କରି ଭକ୍ତ ମନରେ ନବନୂତନ ଭକ୍ତିଭାବ ଜାଗ୍ରତ କରାଇଥାଏ। ତେଣୁ ଏହା ନବାଙ୍କ ବେଢ଼ା ନାମରେ ଖ୍ୟାତ। ଶ୍ରୁତ୍ୱା ଧର୍ମାନ ଶେଷେଣ ପାବନାନି ଚ ସର୍ବଶଃ ଯୁଧିଷ୍ଠିର ଶାନ୍ତନବଂ ପୁନରେବାଭ୍ୟଭାଷତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।